Hello friends, welcome back to our new video. ତ CISF ଯେଉଁ କନଷ୍ଟେବଲ୍ ଫାୟାରମ୍ୟାନ୍ ତରଫରୁ ଆସିଯାଇଛି ଗୋଟିଏ ବଡ଼ ନିଯୁକ୍ତି, ଯାହାକି ଅଛି 2024 ପାଇଁ। ଏଥିର ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଆଉଟ୍ ହୋଇସାରିଲାଣି ଏବଂ ଏହାର ଅନଲାଇନ୍ ଆପ୍ଲିକେସନ୍ଟି ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଅଛି। ତ ଆଜିର ଏହି ଭିଡ଼ିଓରେ ଫ୍ରେଣ୍ଡସ୍, ଆମେ ଟୋଟାଲ୍ ପୋଷ୍ଟ, ଏହି ଯେଉଁ ରିକ୍ରୁଟମେଣ୍ଟ ରହିଛି ତାହାର ଟୋଟାଲ୍ ପୋଷ୍ଟ ଗୁଡ଼ାକ କ'ଣ କ'ଣ ରହିଛି, ଭ୍ୟାକେନ୍ସି ଡିଟେଲ୍ସ ଗୁଡ଼ାକ କ'ଣ ଏବଂ ଏଜ୍ ଲିମିଟ୍ କେତେ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ମାଗିଛି, ସିଲେକ୍ସନ୍ ପ୍ରୋସେସ୍, ଏକ୍ଜାମ୍ ପ୍ୟାଟର୍ନ ଏବଂ ସବଜେକ୍ଟସ୍ ଗୁଡ଼ାକ କ'ଣ କ'ଣ ରହିବ, ପୁରା ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ସମୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ କ'ଣ କରିବେ? ଫୋନ୍ରେ କିମ୍ବା ଲ୍ୟାପଟପ୍ରେ କିମ୍ବା ଡେସ୍କଟପ୍ରେ ସର୍ଚ୍ଚ ଅର୍ ଟାଇପ୍ URL, ଯେଉଁ ଆପଣଙ୍କର ଗୁଗଲ୍ କ୍ରୋମ୍ ଥିବ, ସେଥିରେ ଯାଇକି ଆପଣ ସର୍ଚ୍ଚ କରିବେ ଗୋଟିଏ ୱେବସାଇଟ୍ର ନାଁ। ନା କ'ଣ? odijobinform.inକୁ ସର୍ଚ୍ଚ କରିବେ। ଦେନ୍ ଆପଣଙ୍କର ସାମ୍ନାରେ ଗୋଟିଏ ପେଜ୍ଟି ଓପନ୍ ହୋଇକି ଆସିଯିବ। ଦେନ୍ ତଳକୁ ଟିକିଏ ସ୍କ୍ରୋଲ୍ କରିଲେ ଆପଣଙ୍କ ସାମ୍ନାରେ ଗୋଟିଏ ନୋଟିଫିକେସନ୍ଟି ଦେଖାଦେବ, ଯେଉଁଟାକି ଲେଖା ହେଇଥିବ CISF constable fireman recruitment 2024 notification out, online application will be starts on August 31 at cisf.gov.in ରେ। ଦେନ୍ ସେଥିରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କର ସାମ୍ନାରେ ଆଉ ଗୋଟିଏ ନୂଆ ପେଜ୍ଟି ଓପନ୍ ହୋଇକି ଆସିଯିବ। ଦେନ୍ ଏଥିରେ ସବୁ ଇଂରାଜୀରେ ଲେଖା ହୋଇଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଓଡ଼ିଆରେ ଭଲ ଭାବରେ କହିଦେଉଛି କ'ଣ କ'ଣ ଡିଟେଲ୍ସ ଗୁଡ଼ାକ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର ରହିଛି CISF constable fireman recruitment ଆସିଯାଇଛି 2024 ଏବଂ ନୋଟିଫିକେସନ୍ଟି ମଧ୍ୟ ଆଉଟ୍ ହୋଇସାରିଲାଣି। ଅନଲାଇନ୍ ଆପ୍ଲିକେସନ୍ଟି ଷ୍ଟାର୍ଟ ହୋଇନାହିଁ, ଯାହାକି ଷ୍ଟାର୍ଟ ହେବ ଅଗଷ୍ଟ 31ରୁ cisf.gov.inରେ, ଯେଉଁଟାକି ୱେବସାଇଟ୍ର ନାଁ ଗୋଟିଏ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିଲେ ଏଇଟା ସବୁ ଅଛି ଆପଣଙ୍କର ଓଭରଭ୍ୟୁ ଗୁଡ଼ାକ, କ'ଣ କ'ଣ ଡିଟେଲ୍ସ ଗୁଡ଼ାକ ଦେଖନ୍ତୁ। ତ CISF constable fireman recruitment 2024 overview। ତ ଅର୍ଗାନାଇଜେସନ୍ ନାମ ଫାଷ୍ଟ ଦିଆହେଇଛି। ତ ଅର୍ଗାନାଇଜେସନ୍ର ନାମ କ'ଣ? Central Industrial Security Force, CISF, okay. Then ଅଛି ପୋଷ୍ଟର ନାମ। ପୋଷ୍ଟର ନାମ କ'ଣ? କନଷ୍ଟେବଲ୍ କିମ୍ବା ଫାୟାରମ୍ୟାନ୍। ଓନ୍ଲି ପୁରୁଷ ଗୁଡ଼ାକ ଏଠାରେ ଆବେଦନ କରିପାରିବେ। ଭେକେନ୍ସି ଗୁଡ଼ାକ ଦେଖନ୍ତୁ, 1130ଟି ଟୋଟାଲ୍ ଭେକେନ୍ସି ଆସିକି ରହିଛି ଏଠାରେ। ଦେନ୍ କ୍ୟାଟେଗୋରୀ ଦେଖନ୍ତୁ, ଡିଫେନ୍ସ ଜବ୍ସ ରହିଛି। ଓକେ, ମୋଡ଼ ଅଫ୍ ଆପ୍ଲିକେସନ୍ କ'ଣ? ଅନଲାଇନ୍ ରହିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ କେବେରୁ ଆରମ୍ଭ ହେବ? 31 ଅଗଷ୍ଟରୁ ଆରମ୍ଭ ହୋଇକି 30 ସେପ୍ଟେମ୍ବର 2024 ଯାଏଁ ଏଇଟା ଭ୍ୟାଲିଡ଼ ରହିବ। ତ ଶୀଘ୍ର ଏଇ ଭିଡ଼ିଓ ଦେଖି ସାରିଲା ପରେ ଫ୍ରେଣ୍ଡସ୍, ଯାଇକି ଆପଣ ରେଡ଼ି ହୁଅନ୍ତୁ ଆପଣଙ୍କର ଏହି ଏକ୍ଜାମ୍ ପାଇଁ। ଦେଖନ୍ତୁ, ଦେନ୍ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? PET ରହିବ, PST, then DV, then CBT କିମ୍ବା OMR, then DME। Okay, ମୁଁ ପୁରା ଡିଟେଲ୍ସରେ କହିବି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଅଫିସିଆଲ୍ ୱେବସାଇଟ୍ ଦେଖନ୍ତୁ, ଏଥିରେ ଆପଣ ଯାଇକି ଏହି ନୋଟିଫିକେସନ୍ଟି ଅଫିସିଆଲ୍ ୱେବସାଇଟ୍ରେ ଦେଖିପାରିବେ, ଯେଉଁଟାକି ଅଛି ww.cisf.gov.inରେ। ତ ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ କ'ଣ କ'ଣ ରହିଛି। ତ CISF constable fireman 2024 important dates ଗୁଡ଼ାକ। CISF constable fireman notification 2024 notification କେବେ ଆରମ୍ଭ ହେଲା? ଅଗଷ୍ଟ 21, 2024ରେ। Then CISF fireman online application 2024 start date କେବେ ଆରମ୍ଭ ହେବ? 31 ଅଗଷ୍ଟ 2024ରେ ଏଇଟା ଆରମ୍ଭ ହେବ। Then CISF fireman 2024 application last date 30 September 2024ରେ last date ରହିବ ଏଠାରେ ଆପ୍ଲିକେସନ୍ କରିବା ପାଇଁ। Then application fee last date, application fee ଦେବା ପାଇଁ କେବେ? ସେଇଟା ମଧ୍ୟ 30 ସେପ୍ଟେମ୍ବର 2024ରେ ଲାଷ୍ଟ ଡେଟ୍ ରହିଛି। ଆପ୍ଲିକେସନ୍ କରେକ୍ସନ୍ ୱିଣ୍ଡୋ କ'ଣ? 10th to 12th October, 10ରୁ 12 October 2024 ଯାଏଁ କରେକ୍ସନ୍ ୱିଣ୍ଡୋ ଆପ୍ଲିକେସନ୍ ଡେଟ୍ ରହିଛି ଏଇଟା। ଠିକ୍ ଅଛି। ଦେନ୍ ଏକ୍ଜାମ୍ ଡେଟ୍ ତ ଆସିନାହିଁ, ଯେତେବେଳେ ଆପଣ ଅନଲାଇନ୍ କରିବେ ତାହାପରେ ହିଁ ଆପଣଙ୍କର ଏକ୍ଜାମ୍ ଡେଟ୍ଟି ଆନାଉନ୍ସড ହେବ। ଦେନ୍ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ମଧ୍ୟ ସେହି ପ୍ରକାର, ଯେତେବେଳେ ଏକ୍ଜାମ୍ ପାଖକୁ ଆସିବ ତାହାପରେ ହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଅଫିସ୍ ପବ୍ଲିକ୍ କରାଯିବ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ଡିଟେଲ୍ସ ଗୁଡ଼ାକ କ'ଣ କ'ଣ ରହିଛି। ତ ଟୋଟାଲ୍ ଭ୍ୟାକେନ୍ସି ରହିଛି କେତେ? 1130ଟି ପୋଷ୍ଟ। ଠିକ୍ ଅଛି। UR ପାଇଁ ରହିଛି 467ଟି ପୋଷ୍ଟ, EWS ପାଇଁ ରହିଛି 114ଟି ପୋଷ୍ଟ, OBC ପାଇଁ ରହିଛି 236ଟି ପୋଷ୍ଟ, SC ପାଇଁ ରହିଛି 153ଟି ପୋଷ୍ଟ ଏବଂ ST ପାଇଁ ରହିଛି 161ଟି ପୋଷ୍ଟ। ଏଇଟା ଟୋଟାଲ୍ ପୋଷ୍ଟ ଗୁଡ଼ାକ ମିଶିକି 1130ଟି ପୋଷ୍ଟ ଏଠାରେ ଅଛି।
ଦେନ୍ ଏବେ ଦେଖନ୍ତୁ ଏଜ୍ ଲିମିଟ୍ ଗୁଡ଼ାକ କ'ଣ। ତ CISF constable fireman age limit 2024 ପାଇଁ ରହିଛି। ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 23 ବର୍ଷ। ଏଠାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯେଉଁଟାକି OBC ପାଇଁ 3 ବର୍ଷ, SC କିମ୍ବା ST ପାଇଁ 5 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ସ ଗୁଡ଼ାକ ରହିଛି, ସେହି ପ୍ରକାର ଏଜ୍ ରିଲାକ୍ସେସନ୍ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି। ତ CISF constable fireman educational qualification 2024, candidate must have passed plus 2 examination or equivalent with science subject from a government recognized board or university. ତ +2 ସାଇନ୍ସ ଯେଉଁମାନେ ନେଇଛନ୍ତି ଏବଂ ପାସ୍ କରିଛନ୍ତି, ସେହି କ୍ୟାଣ୍ଡିଡେଟ୍ସ ଗୁଡ଼ାକ ଏଠାରେ ହିଁ ଆବେଦନ କରିପାରିବେ। ଏଠାରେ ଖାଲି ମେଲ୍, ଯେଉଁଟାକି ପୁରୁଷ ଛାତ୍ର ଗୁଡ଼ାକ ଏଠାରେ ହିଁ ଆବେଦନ କରିପାରିବେ। ଠିକ୍ ଅଛି। ତ ଆପଣଙ୍କର ପୁରୁଷ ଗୁଡ଼ାକ ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ତାଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଓକେ ଫ୍ରେଣ୍ଡସ୍, ଦେନ୍ ଦେଖନ୍ତୁ CISF constable fireman selection process। ତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ତ ଫାର୍ଷ୍ଟ ହେବ ଆପଣଙ୍କର PET, ଯେଉଁଟାକି ଅଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଦେନ୍ ହେବ PST, ଯେଉଁଟାକି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ଦେନ୍ ହେବ DV, ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍ ଏଣ୍ଡ ହେବ ଦେନ୍ CBT କିମ୍ବା OMR, ଯେଉଁଟାକି ରିଟେନ୍ ଏକ୍ଜାମ୍ ହେବ ଆପଣଙ୍କର। ଦେନ୍ ହେବ DME, ଯେଉଁଟାକି ଅଛି detail medical examination, medical test ଯେଉଁଟା କୁହାଯାଏ, ସେଇଟା ହେବ ଏବଂ ଏହି ପ୍ରକାର ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ରହିବ। ଦେନ୍ ଅଛି ଦେଖନ୍ତୁ ଆପଣଙ୍କର CISF fireman physical test କେମିତି ହେବ, ଯେଉଁଟାକି PET ଅଛି। ତ candidate have to complete 5 kilometers running in 24 minutes। ତ ଆପଣଙ୍କୁ 24 ମିନିଟ୍ ଭିତରେ ଆପଣଙ୍କୁ 5 କିଲୋମିଟରଟି ରନିଂ କରିକି କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଇଟା ହେଲା ଆପଣଙ୍କର PET test। ଦେନ୍ ଦେଖନ୍ତୁ PST test କେମିତି ହେବ। PST ହେବ UR, EWS, OBC, SC category ପାଇଁ ହେବ। ହାଇଟ୍ ହେବ 170 ସେଣ୍ଟିମିଟର, ଚେଷ୍ଟ ୱିଦାଉଟ୍ ଏକ୍ସପେନ୍ସନ୍ ହେବ, ବିନା ଫୁଲେଇକି ହେବ 80 ସେଣ୍ଟିମିଟର ଏବଂ ଚେଷ୍ଟ ୱିଥ୍ ଏକ୍ସପେନ୍ସନ୍ ହେବ 85 ସେଣ୍ଟିମିଟର। ଏଇଟା ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଏଇଟା ଆପଣ ନୋଟ୍ କରିନିଅନ୍ତୁ। ଦେନ୍ SC category ପାଇଁ କ'ଣ ଅଛି? ହାଇଟ୍ ରହିବ 162.5 centimeter, chest without expansion ରହିବ 78 ସେଣ୍ଟିମିଟର ଏବଂ ଚେଷ୍ଟ ଏକ୍ସପେନ୍ସନ୍ ରହିବ 83 ସେଣ୍ଟିମିଟର। ଏବେ ଦେଖି ନିଅନ୍ତୁ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ। ତ ଫାର୍ଷ୍ଟ ହେବ ଫ୍ରେଣ୍ଡସ୍ ଆପଣଙ୍କର CISF constable fireman exam pattern ହେବ। ମୋଡ୍ ଅଫ୍ ଏକ୍ଜାମ୍ OMR କିମ୍ବା CBT ତରଫରୁ ହେବ ଆପଣଙ୍କର, ସେହି ପ୍ରକାର ହେବ ଏକ୍ଜାମ୍। ନମ୍ବର ଅଫ୍ କୋଶ୍ଚିନ୍ 100 ମାର୍କ ହେବ, ଟୋଟାଲ୍ ମାର୍କ 100 ମାର୍କ ହେବ। ମିଡ଼ିୟମ୍ ଅଫ୍ କୋଶ୍ଚିନ୍ ହିନ୍ଦୀ କିମ୍ବା ଇଂଲିଶରେ ହେବ। ଦେନ୍ ଆପଣଙ୍କର ଟୋଟାଲ୍ ଟାଇମ୍ 120 ମିନିଟ୍ ଆପଣଙ୍କୁ ଦିଆଯିବ। ନେଗେଟିଭ୍ ମାର୍କ ଏଠାରେ ନାହିଁ। ଓକେ, ଦେନ୍ ସିଲେକ୍ସନ୍ ଯେଉଁ ଆପଣଙ୍କର ସେକ୍ସନ୍ କିମ୍ବା ସବଜେକ୍ଟସ୍ ଗୁଡ଼ାକ ଦେଖିଦିଅନ୍ତୁ। ତ ଫାର୍ଷ୍ଟରେ ଅଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଯେଉଁଟାକି 25ଟି କୋଶ୍ଚିନ୍, 25ଟି ଆନ୍ସର୍। ଜେନେରାଲ ନଲେଜ ଏବଂ ଆୱାରନେସ୍ ହେବ 25 କୋଶ୍ଚିନ୍, 25 ଆନ୍ସର୍। ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ହେବ 25 କୋଶ୍ଚିନ୍, 25ଟି ଆନ୍ସର୍। ଇଂଲିଶ କିମ୍ବା ହିନ୍ଦୀ ହେବ 25 କୋଶ୍ଚିନ୍, 25ଟି ଆନ୍ସର୍। ଠିକ୍ ଅଛି, ଆପଣ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ଏଇଟା ବହୁତ ଜଲ୍ଦି ଆପଣଙ୍କର ନୋଟିଫିକେସନ୍ଟି ପବ୍ଲିକ୍ ହେବ। ନୋଟିଫିକେସନ୍ ତ ହୋଇସାରିଲେଣି, ଆପଣଙ୍କର ଆପ୍ଲାଏ ଡେଟ୍ଟି ପବ୍ଲିକ୍ ହୋଇଯିବ। ଦେନ୍ ଦେଖନ୍ତୁ ଆପଣଙ୍କର ଆପ୍ଲିକେସନ୍ ଫି ଗୁଡ଼ାକ କ'ଣ କ'ଣ ରହିଛି। CISF constable fireman 2024 application fee। ତ UR କିମ୍ବା OBC କିମ୍ବା EWS ପାଇଁ ରହିଛି 100 ଟଙ୍କା, SC କିମ୍ବା ST କିମ୍ବା EXM ପାଇଁ ରହିଛି ଜିରୋ ଫି। ଓକେ, ଏଠାରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଗୁଡ଼ାକ ଦିଆହେଇଛି। ନୋଟିଫିକେସନ୍, ଅଫିସିଆଲ୍ ନୋଟିଫିକେସନ୍ ଆପଣ ଏଠାରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ଆପ୍ଲାଏ ଲିଙ୍କ୍ କେତେବେଳେ ହେବ? ଯେତେବେଳେ ଏଇଟା 31/8/2024ରେ ଏଠାରେ ଆପଣ ଆପ୍ଲାଏ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଏହି ଜବ୍ରେ, ଆପଣ ପ୍ରିପେୟାର ହୋଇଯାଆନ୍ତୁ ଏବଂ ଯେବେ 31 ଅଗଷ୍ଟ ଆସିଲେ ଆପଣ ଏଠାରେ ଆପ୍ଲାଏ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ all the best, best of luck ରହିଲି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।